Welcome to my YouTube channel Subhalaxmi Chita Express. ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଗୋଟେ ବଦମାସ ହେଉଛି ଅଙ୍ଗନବାଡ଼ି ଯିବ ବୋଲି। ଆଉ ମୁଁ ଏବେ ବାହାରି ସାରିଛି ଦେଇ ଘରକୁ ଯିବା ପାଇଁ। ବହୁତ ଦିନ ହେଲା ଯାଇନାହିଁ, ସେ ବି କାଲି କଲ୍ କରିଥିଲା ଯିବା ପାଇଁ କହୁଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା। ଗାଡ଼ି ରେଡ଼ି ଯାଉଛି। ଏଇଟା ନେ ରଖିଦେବୁ ଫଟୋ। ମୁଁ ଆସିକି ପହଞ୍ଚି ଆମ ପୋଖରୀହାଟରେ। ଜ୍ୟୋତି ବି ଆସିଲାଣି, ଯିବା। ତ ନାଇଁ ଏତେ ସବୁ ପଇସା କେଇଠି ଘଣ୍ଟା ହେଲା ତୁ? ମୁଁ ଗାଧେଇ ପାଧେଇ ବାହାରିକି ଆଇନି। ଆଉ ଚୁଟିଟା ଠିକ୍ ଅଛି। ଆଉ ଗୋଟେ ସ୍କୁଲ ସବୁ ଆଇଲେଣି ଛୁଆ ଯିବେ ବୋଲି। ଆମେ ବାହାରିକି ଯିବା ଏବେ। ଗାଡ଼ି ରେଡ଼ି। ଆଗରେ ଯେଉଁ ମୋବାଇଲରେ ଦେଖିଲେ ୱାନ୍ ପ୍ଲସ୍ଟା, ସେଇଟା ଅନବକ୍ସିଂ ହେଇଲା, ତ ସେଟାରେ ଗ୍ଲାସ୍ ପଡ଼ିନାହିଁ, ତ ଗ୍ଲାସ୍ ପକେଇକି ଆମେ ଯିବା। ତାପରେ ଚାଲନ୍ତୁ ଛକକୁ ଯିବା। ଆମେ ବାହାରିକି ଆସି ସାରିଥିଲୁ, ବର୍ଷା ଦେଖନ୍ତୁ କିଭଳି। ବାହାରିକି ଆସି ଅଧା ବାଟ ପହଞ୍ଚିଯାଇଛି, ବର୍ଷା ପକେଇଲା। ଆଉ ଗୋଟେ ଦେଖ ଜ୍ୟୋତି, ବର୍ଷାରେ ଓଦା ହେଇ ତୋତେ କେମିତି ଲାଗୁଛି? ତାକୁ ଭଲ ଲାଗୁଛି ବର୍ଷାରେ ଓଦା ହେଇକି। ଦେଖନ୍ତୁ ଛାଡ଼ିଗଲା, ଛାଡ଼ିଗଲା, ଚାଲିଲେ ଆମେ ଚାଲିଲେ। ତ ଫାଇନାଲ୍ ଆସି ଆମେ ତାଙ୍କ ମାର୍କେଟରେ ପହଞ୍ଚିବା ପାଖାପାଖି ହେଇଗଲୁ। ଯେହେତୁ ଆଗରୁ ଗୋଟେ ଡମ୍ପର ଯାଉଛି, ଆଉ ଟିକେ ଗାଡ଼ି ଟିକେ ସ୍ଲୋ ଚଲା ହେଉଛି। ଆଉ ତାପରେ ତାଙ୍କ ଘର ଆଉ ଏଇଠୁ ଅଛି 2 କିଲୋମିଟର ପରେ ହେବ ଆଉ ଦେଇଙ୍କ ଘରକୁ। ତାପରେ ଦେଇ ଘର ପହଞ୍ଚିଲା ପରେ ପୁଣି ପିଇସି ଘରକୁ ଯିବାକୁ ପଡ଼ିବ, କାରଣ ପିଇସି ଘର ଏଇଠି ପାଖରେ। ଆଉ ଯଦି ତାଙ୍କ ଘରୁ ପିଇସି ଘରକୁ ଯଦି ନ ଯିବି, ପିଇସି ଘର ଆସିକି ଏଇଠି ପଳେଇଲୁ ନା, ମୋ ଘରକୁ ଆସିଲୁନି। ଆଉ ତ ଆସିଲେ ପୁଣି ପିଇସି ଘରକୁ ଯିବା। ତ ଚାଲନ୍ତୁ ଯିବା ଏବେ ଆଗ।
ଫାଇନାଲି ତା ଦେଇ ଘର ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ।
ଜାଣିନି ତୁ। ନାହାନ୍ତି ନାଇଁ ସାର୍। କୁଇଲି କୁଇଲି ପୂଜା କରୁଥିଲା ଏଇ ଠାକୁର କତିରେ। ହଁ, ପୂଜା କରୁଥିଲୁ ତ ମୁହଁ ତୁ ଇଏ ଆସିକି ବସିଛି ଏଇଠି, ବସିକି ମୋବାଇଲ ଟିପୁଛି। ତାର ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଟିପୁଛି। କିସ ବାଟିଲୁଣି? ଏଇ କିସ ବାଢ଼ିକି ଆଣିଲାଣି? ଶାଗ ନା କିସ? ଆଳୁ, ଆଳୁ ନେଇଗଲାଣି। ଖାଲି ଆଳୁ ଆମେ ଖାଇବା। ଏ ଭଜା ଆଉ ପରଟା, ରୁଟି ନା ରୁଟି ଆସିଛି ଗଲାଣି ହାତ ଭିତରେ ଜ୍ୟୋତି। ହାତ ଦେଖା ହାଁ, ଖାଇ ପିଇକି ସବୁ ଥାଳି ସଫା କରିଦେଇଛି ସାହାଯ୍ୟ। ଖାଇ ପିଇ ଥାଳି ସଫା କରିଦେଲେ, ପୁରା ଥାଳି ସଫା କରିଦେଇଛି। କିସ ଖାଇଲୁ? ହଁ, କ୍ଲିନ୍। ଏଠି ଚା ବସିଛି, ଚା ଫୁଟିଲାଣି। ରାବିଡ଼ି ଚା ବନେଇବୁ କହ, ରାବିଡ଼ି ଚା ବନଉ ସମସ୍ତେ କହୁଛନ୍ତି ତ। ହଁ, ଏପଟେ ଭାତ ନା କିସ ବସେଇଲୁ? ଭାତ ବସେଇଲୁ। ହଉ, ଆମେ ଖାଇବାନି, ପଳେଇବା ପଳେଇବା। ଆଉ ମେଘ ପକଉଛି ନା ସାର୍? ସତର ମେଘ ପକଉଛି ଦେଖନ୍ତୁ। ପୁଲିସ କି ଏ ଲାଇନ୍ ବାଲା ଆଇଲେଣି ତମ ଏଠି। ହେଇ ଭାଇ, ସିଡ଼ି ନେଇଗଲେଣି ଲାଇନ୍ ବାଲା।
ଚେକିଂ କରିଦବା।
ବର୍ଷାରେ ଓଦା ହେଇକି ଆସିଲେ ବୋଲି ଖାଇ ତ ସାରିଲେ ରୁଟି, ଚାହା କରିକି ପିଉଛି ବୋଧେ। ଆଉ ଗୋଟେ ପିଇଲାଣି ଚା, ଆଉ ଗୋଟେ ଚାହା ପିଇଲାଣି ଦେଖ। ଏଇ ଓ ଚାହା କେମନ ଟେଷ୍ଟ ହେଇକି ଟିକେ ଦେଖିବା। ଆଉ ଟିକେ ସବୁ ଠିକ୍ ଠାକ୍ ପଡ଼ୁଛି ନା? ଓ ରାବିଡ଼ି ଚା ବନେଇଛି ତ ପିଅ।
ବର୍ଷା ପାଗ, ଗରମ ଚା।
ମଜା, ପିଇଯା ପିଇଯା।
ମୁଁ
ମୁଁ ପିଇବିନି। ଭଲ ହେଇଛି, ଦୋକାନ ଠାରୁ ଭଲ, ଦୋକାନ ଠାରୁ ଚା ବଢ଼ିଆ ହେଇଛି। ମୋ ଚା। ଜ୍ୟୋତି ଚା ଦେଖିବା ଏବେ। ଚା ପିଇ ସାରିଲାଣି, ଅଧା କରିସାରିଲାଣି। ମୁଁ ଖାଣ୍ଡିଆ ହେଇନି, ପିଇ ନାହିଁ ଏବେ ଯାଏ। ବର୍ଷା ତ ହେଉଛି, ଖରା ବି କରିଲାଣି। ବର୍ଷା ହେଉଛି, ଖରା ହେଉଛି, ଠିକ୍ ନାହିଁ କେତେ କିସ ହେଉଛି। ତରକାରୀ ସବୁ ଦେଇକି ରାନ୍ଧି ସାରିଲାଣି। ତରକାରୀ କିସ ରାନ୍ଧୁଛୁ? ମାଛ ରାନ୍ଧୁଛୁ? ଭାଇ ଆଇଛନ୍ତି, ମାଛ ନେଇ ଆଇଛୁ। ମୁହଁ ଭାତ ରାନ୍ଧିକି ଏଟା କିସ ବସେଇଛି? ପାଣି ବସେଇଛି, ଭାତ ରନ୍ଧା ସରିଲାଣି, ତରକାରୀ ରନ୍ଧା ସରିଲାଣି। ହଉ, ମୁଁ ଯାଉଛି ସାଗରକୁ ଘିନିକି ଆସେ ସ୍କୁଲରୁ। ଭଣଜା ଯାଇଛି ସ୍କୁଲ, ତାକୁ ଆଣିତେ ଯିବା ଚାଲ।
ଜ୍ୟୋତିର ମୋର ଯିବା ଭଣଜାକୁ ଆନତେ, ସେ ଯାଇଛି ସ୍କୁଲ। ଆଉ ସ୍କୁଲଟା ଏଇଠୁ ମିନିମମ୍ କେତେ ବାଟ ହେବ? 1.5 କିଲୋମିଟର ହେବ। ଚାଲିକି ଯାଉଛି ସେ ଡେଲି। ଗାଡ଼ି ଏଠି ଛିଡ଼ା ହେଇଛି। ତାଙ୍କର ଏଠି ଠାକୁର ପୂଜା ହୁଏ ଚଉରା ଏପଟେ। ତ ଚାଲ, ଗାଡ଼ି ଏବେ ଚଲେଇବୁ ନା? ଗାଡ଼ି ଚଲେଇ ପାରିବୁ? ଏତେ ଡେଙ୍ଗା ହେଇଛି ଗାଡ଼ି, 1 ଲିଟର ଟାଇଟ୍। ଚାଲନ୍ତୁ, ଏବେ ଯିବା ଭଣଜାକୁ ଆଣିବାକୁ। ଆମେ ତାଙ୍କ ସ୍କୁଲ ପାଖରେ ଛିଡ଼ା ହେଇଛୁ, ଦେଖିପାରୁଛୁ। ଏଇଠି ହେଉଛି ସ୍କୁଲଟି। ଏପଟେ ହନୁମାନ, ଏପଟେ ସେଇଠି ବି କି ମନ୍ଦିର ଗୋଟେ ନୂଆ ତିଆରି ହେଇଛି, ମୁଁ ବି ଜାଣିନି ଠିକ୍ସେ। ପଛପଟେ ସେଠି ନୂଆ ମନ୍ଦିର ତିଆରି ହେଇଛି। ଆଉ ଏଇଠି ସ୍କୁଲଟା ଏଇଠି। ସେ ଏବେ ବାହାରିକି ଆସିବ, ଦେଖିବା। ଟାଇମ୍ ବି ହେଇନାହିଁ, ଆଉ 5-10 ମିନିଟ୍ ଅଛି। ଆଉ ଚାଲନ୍ତୁ ଦେଖିବା, ଆସିବ ସେ। ଜାଣିପାରୁନି ଠିକ୍ସେ। ହଁ, ଜାଣିପାରୁନି ଆଉ ଚିହ୍ନି ପାରୁନି ଆଉ। ଆ ପଳେଇଆ ଚାଲିଛି। ତ ଡ୍ରେସ୍ କାହିଁ? ତ ଡ୍ରେସ୍ କାହିଁ?
ଡ୍ରେସ୍ ନାହିଁ।
ଆଉ
ସେଠି ଯିଏ ପାଇଛି ସେଇଠି ସେଇଠୁ ହେଇ ଡ୍ରେସ୍ ପିନ୍ଧିକି ଆଉଛନ୍ତି, ମାମା ପିନ୍ଧେନି।
ଓହୋ, ହଁ, ତାକୁ ଡାକ। ତାକୁ ଡାକ, ସେ ଆସିବ। ଘରକୁ ଯିବା। ତମ ଘରକୁ ଯିବା? କାହା ଘରକୁ?
ମତେ ନେଇ ଚାଲ।
ହଁ, ଚାଲ ଯିବା। କୁରକୁରି ନେବୁ ଚା ସେଠୁ। କୁରକୁରି ଏଠୁ ନେବା ଚା। ସେ ଦୋକାନରୁ କୁରକୁରି ଆଣିବା ଚା। କୁରକୁରି ନେବା ଦୋକାନକୁ ଆଇଲେ ଆମେ। କିସ ନେବେ?
ଏଇଟା ମୁଁ କହୁଥିଲି।
ନେବେ? 5 ଟଙ୍କା ଜିନିଷ କିଣିଲୁ, ଦେଖ 2000 ଟଙ୍କା ଦେଲେ ଷ୍ଟିକର ହେଇ।
ମତେ
ତୁ 5 ଟଙ୍କା ଜିନିଷ କିଣିଲୁ, 2000 ଟଙ୍କା ଦେଲେ।
ହେଇଗଲା। କେତେ ହଜାର ଜାଣିଛୁ ନା?
କେତେ ହଜାର?
8000।
8000 ହିସାବ କରିଦେଲୁ। ହଁ, ଏନେ ଷ୍ଟିକର ନେ। ଚାଲ, ଗାଡ଼ି ଉତିକି ଛା।
ଆମ ଘର ଅଧିକି, ଆମ ଘର ଅଧିକି।
ପଇସା ପତ୍ର ହିସାବ କରୁଛୁ ନା?
ମୋର 4000 ହେଲା।
4000 ହେଇଗଲା। ନେଇକି ତମ ଏଠି ଦୋକାନରେ ଦେଇଦେବୁ।
କିରୋସିନ 2 ଠୁଆ ପକେଇ ଦେଇକି ତାକୁ ନିଭେଇଦେଲେ 2000 ଟଙ୍କା ଦେଖାହବ।
ହଁ, କିସ ତୁ କହୁଛୁ? ଆଉ ଗାଡ଼ି ଚଲେଇବ ଜମା ବଇଛି ଗାଡ଼ି ମୂଳ ଚଲେଇବୁ ନା? ଦେଖିବ ତୁ ଭା ପକେଇ ପକା ଦେବୁ କେଇଠି, ମୋ ଭରସା ନାହିଁ। ବ୍ୟାଗଟା କାଟିଦେ ରହ।
ମର।
ନହେଲେ ସେ ଏବେ ଭଣଜା ଘର ପାଖରେ ପହଞ୍ଚିଯାଇଛି। ସେ କାମୁଡ଼ୁଛି, ହେଇ ବ୍ୟାଗ କାମୁଡ଼ୁଛି। ନେବେ ଜ୍ୟୋତି?
ବେଲୁନ ଆଉ ହ୍ୟାଲୋ।
ହେ, ମୁଁ ଆଗରେ ଆସିନି, ତତେ ଆନତେ ଯାଇଥିଲି ଭାଇ। ଏବେ କେତେ ଟଙ୍କା ଇନକମ୍ କରିକି ଆଣିଛୁ ଏଇ? ହେ।
ମୁଁ 8000 କହୁଛି।
8000 ଟଙ୍କା ଆଣିଛି ଇନକମ୍ କରି। ତ ଗୋଡ଼ କାଦ ନାଗିଯାଉଛି ନା? ଏ ପକା ରାସ୍ତାରେ ଆସିକି ଆସେ। ଯା, ତୋ ପୁଅ ତ ଆଣିଛି 8000 ଟଙ୍କା, ଆଉ ଯା ଖର୍ଚ୍ଚ କରିବୁ ଯା। ନା, ମୁଁ ନେମିନି, ତୁ ଯା, ତୁ ନେଇଆ। ମୁଁ ନେମିନି, ତୁ ନେଇଆ। ତୋର ମାମା କତିରୁ ଗାଳି ଖାଇଲୁ। ଏକାଥରେ ଖାଇଲି। ଗୋଟେ ଦେଇ ରୋଷେଇ କରୁଛି ଭିତରେ, ଘର ଭିତରେ। ଅନ୍ଧାର ସେ ଘର ପୁରା, ଲାଇଟ୍ ନାହିଁ। ଗାଧେଇ ପାଧେଇ ପଳେଇ ଆଇଲା ଦେଖୁଛୁ ନା? ଗାଧେଇଲୁ ନା? ସ୍କୁଲ ଆସି ଗାଧେଇଲୁ ନା? ତୁ ଗାଧେଇଛୁ ନା ତୁ?
ଗାଧେଇନି, ଖାଲି ବଇଛି।
ଖାଲି ବଇଛୁ, ଗାଧେଇନୁ? ଖାଇଲା ମାମା କତିରୁ ମାଡ଼। ହେ, ମାଡ଼ ଖାଇ ମୁହଁ ବୁଳେଇ ଦେଇଛେ। ଏପଟେ ଭାତ ବଢ଼ା ସରିଲାଣି। ତୁ ଇଏ ଯାଇ ତୁ ଆଗୁତୁରା କିଛି ପଳେଇଉଛୁ ସବୁ ଖାଇ ଦେଖ। ଆଗୁତୁରା ପଳେଇଲାଣି। ଭାତ ବଢ଼ା ହେଇଛି ନାଇଁ, ସିଏ ଯାଇକି ଆଗର ମୁହଁ। ମାଛ ତରକାରୀ ଦେଖିବା, ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି। ରୋଷେଇ କରୁଛୁ ଆଉ ତ ମୁହଁ ରୋଷେଇ ଭଲ ହେଇଛି ନା? ଆଉ ହଉ, ଖାଇସାରିଲୁଣି ନା? ହେ, ଖାଇସାରି ମୁହଁ ଧୋଇଲାଣି। ମାମୁଁକୁ ଡାକୁନୁ ଖାଇଦେ।
ଖାଇସାରିଲୁଣି ଏକଲା।
ଏକଲା ଖାଇ ଦଉଛି ଯାଇକି।
କୁକୁରଟା ଏର କାଁ ଦେଖାଯାଉଛି?
କିସ ହେଇଛି ଏବେ? ତା ମୁହଁରେ କିଛି ଗୋଟେ ବାହାରିଛି ନାହିଁ।
ଦାଢ଼ି ପାଚି ଯାଇଛି ତାର।
ଦାଢ଼ି ପାଚିଯାଇଛି।
ବୁଢ଼ା ହେଲାଣି କହିଲେ କିସ?
ହଁ, ଠିକ କଥା। ତୋର ଦାଢ଼ି କେନ ପାଚିବ?
ମୋର ତ ଉଠିନି, ପାଚିବ।
ଉଠୁନି ଦାଢ଼ି, ତୋ ଦାଢ଼ି ଉଠୁନି। ହଉ, ଏବେ କେଠି ଯିବା?
ଘରକୁ।
ଘରକୁ ନେଇବା, ଆହୁରି ଗୋଟେ ଜାଗା ଯିବା। ତୁ ସେ ପାରି ହବନି ଛୁଟାଟା। ମେଘ ପକେଇବ।
ଦେଖନ୍ତୁ ଆକାଶ କେମିତିଆ ଦେଖାଯାଉଛି ଦେଖନ୍ତୁ।
ନଡ଼ିଆ ପୁଣି ଉପରୁ ଭିଡ଼ିଓ କରା ଛାଡ଼ିଯିବ ଥରେ।
ନଡ଼ିଆ ପଡ଼ିବ ଉପରୁ, ଭିଡ଼ିଓ କରୁ କରୁ ପଡ଼ିଲା ନଡ଼ିଆ। ଆକାଶ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଖିଣା ବର୍ଷା ଗଲା, ଏଇଖିଣା ଆକାଶ ବଢ଼ିଆ ଦେଖାଯାଉଛି, ଏମିତି ଦେଖାଯାଉଛି ଆକାଶ ଦେଖନ୍ତୁ।
ବ୍ୟାଗ୍ ନେଇକି ଆସିଲା।
କିଏ ଯିବି ତ? ଚାଲନ୍ତୁ ଏବେ ଆଗକୁ ଯିବା, ପିଇସି ଘରକୁ ଯିବା ଆହୁରି ନା କ'ଣ? ଚାଲ ଯିବା। ଏବେ ସରିଗଲା, ଶୋଇକି ଉଠିଲେ। ଆପଣ ଦେଖନ୍ତୁ ଗୋଟେ ଝରା ଫୁଲ ଦେଖନ୍ତୁ, ଏଇଟା ଦେଖିଥିବେନି ଆପଣ। ଝରା ମନ୍ଦାର, ଝରା ମନ୍ଦାର ଏ ଫୁଲ ନା କେଉଁମାନେ ଜାଣିଛନ୍ତି କମେଣ୍ଟ ନିହାତି ଜଣାଇବେ। ଝରା ମନ୍ଦାର ଏଇ ଗଛ ଧରୁଛି ଏଇଠି, ଏଇ ଗଛଟା। ଜ୍ୟୋତି ପଳେଇବା ନା? ହଁ, ଘରକୁ ପଳେଇବା, ଲେଟ୍ ହେଲାଣି। ଏଁ ନା ବେ, ଗଡ଼ିଆ ହେତେ ପର୍ଯ୍ୟନ୍ତ, ଏଇ ଯେଉଁ ବଡ଼ ବଡ଼ ଫୁଲ ଗଛ ଦେଖାଯାଉଛି, ଏଇ କବତୀ ନା ସେ ଯେଉଁ ବସିଛନ୍ତି ନା ହେଇଠି, ସେତିକି ପର୍ଯ୍ୟନ୍ତ। ହଁ, ବିଲ ସେଗୁଡ଼ା। ହଁ, ଚାଷ ହଉନି ଆଉ। ପଇସା ଗଛ ଲଗେଇଛୁ, ପଇସା ଧଇନେ ଦେବୁ। ଆଁ ପହଲାଣି ତ ନଡ଼ିଆ ଗଛକୁ। ମନି ଟ୍ରି ଆମ୍ବ ଉଳିଲା ଏଇ ପଇସା ଗଛର। ଓହୋ, ହେଲେ ଘରକୁ ପଳେଇବି। କିସ କହୁଛୁ ଆଉ? ଯାଉଛି। ଆଁ ଯା, ଆଉ ଖାଲି ତୁ ଆଇଲୁ କାହିଁ ଆଉ ପଳେଇବୁ? ଯା, ଯାଉଛି। ଆଁ ନା କିସ କହୁଛୁ? ଯାଉଛି। ଜ୍ୟୋତି ତାର ବାହାରିକି ଠିଆ ହେଲାଣି ସେଠି। ଚାଲିଲେ ଏବେ ଯିବା ପିଇସି ଘରକୁ, ତାପରେ ଘରକୁ ଯିବା। ଆଉ ଯାଉଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ପିଇସି ଘରେ। ପୁଣି ଆମେ ଦେଇ ଘରୁ ପିଇସି ଘରକୁ ଯାଉଛେ ଏବେ, ଦେଖନ୍ତୁ ଆପଣ।